ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ ପାର୍ଟି, ଏକ ଆଇଡ଼ିଓଲୋଜି ବେସ୍ ପାର୍ଟି ଏବଂ ପ୍ରତ୍ୟେକ 6 ବର୍ଷରେ ନୂଆ ସଦସ୍ୟତା ସମସ୍ତଙ୍କୁ ନେବାକୁ ପଡ଼େ, 3 ବର୍ଷରେ ସଦସ୍ୟତା ରିନ୍ୟୁଆଲ୍ ହୁଏ। ତ ଆଜି ସେଇ ଆଧାରରେ ଆମର ଯେ ମାନ୍ୟ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ମହୋଦୟ ଓଡ଼ିଶା ଆସିଥିଲେ ସଦସ୍ୟ ଅଭିଯାନରେ ସାମିଲ ହେବାକୁ, ତାର ଗୁରୁମନ୍ତ୍ର ଦେବାକୁ। ଏବଂ ଏହି କ୍ରମରେ ଯେଉଁମାନେ ସମାଜର ବିଶିଷ୍ଟ ବ୍ୟକ୍ତି, ସମାଜର ଛାତ୍ର, ସମାଜର ଇଣ୍ଟେଲେକ୍ଚୁଆଲ, ବିଭିନ୍ନ ଶ୍ରେଣୀ ଲୋକମାନେ ସବୁ ଆସିଥିଲେ ଏବଂ ସେମାନେ ଏହି ପାର୍ଟିର ଆଇଡ଼ିଓଲୋଜିକୁ, ଏହି ପାର୍ଟିର କାର୍ଯ୍ୟପଦ୍ଧତିକୁ, ଏହି ପାର୍ଟିର ଯେଉଁ ଆହ୍ୱାନ ଅଛି, ବିଚାରଧାରାକୁ ବୁଝି କାହିଁକି ଆମେ ସଦସ୍ୟତା କରୁଛୁ, ସଦସ୍ୟତା ହେଇକରି କିଭଳି ଭାବରେ ଗଣତନ୍ତ୍ର ଉପାୟରେ ଏ ପାର୍ଟି ନିର୍ବାଚନ ହୁଏ, ତା ବିଷୟରେ ତାଙ୍କର ମତ ରଖିଲେ। ଏବଂ ଆଜି ସମସ୍ତେ ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଏହି ଅଭିଯାନ ସାମିଲ ହେଲେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟ ସଭାପତିଙ୍କୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଦୁଇ ଜଣ ନେତା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ନଡ୍ଡାଜୀ ମଧ୍ୟ, ସମସ୍ତେ ଆସି ଏହି ଅଭିଯାନରେ ସମସ୍ତେ ଉତ୍ସାହିତ କରିକିରି କିଭଳି ଭାବରେ ସଦସ୍ୟତା ବଢ଼ିବ ତାପରେ କରିଥିଲେ ଏବଂ ସମସ୍ତେ ଆଜି ମେମ୍ବରସିପ୍ ହେଲେ। ଧନ୍ୟବାଦ।